ମୁହଁଟା 19 ବର୍ଷର ଝିଅ ଭଳିଆ ତ ଦେଖାଯିବା ଦରକାର।
ହଁ, ମୁଁ ସେତିକି କ୍ୟୁଟ୍ ନା, ସେଥିପାଇଁ 19 ହେଲେ ବି ମୁଁ କ୍ୟୁଟ୍ ଦେଖାଯାଏ।
ବାह, କେଡ଼େ ବଢ଼ିଆ ରକମ କହୁଛନ୍ତି, ମୁଁ ସେତେ କ୍ୟୁଟ୍ ନା। କ'ଣ ଖାଇକି ଜନ୍ମ ହେଇଥିଲା?
କ'ଣ ଖାଇବି, ଆମ ବ୍ରହ୍ମପୁର ଖାଦ୍ୟ ଖାଇକି ଜନ୍ମ ହେଇଛି।
ଇଡଲି ସାମ୍ବର ଖାଇଲେ ଏମିତି ହେଇଯାନ୍ତି?
ଇଡଲି ସାମ୍ବର ନୁହଁ, ସକାଳର ପୁରୀ, ଉପମା, ତରକାରୀ, ଗୁପଚୁପ, ସ୍ପେଶିଆଲି ପାମ୍ପଡ଼ ଆଣ୍ଡ ଆଚାର, ବ୍ରହ୍ମପୁର ଖାଦ୍ୟ।
ଏଇନା କଥାଟା କହିବାଟା ମୁଁ ପୁରା ବନ୍ଦ କରିଦେବି, ଏମିତି ବନ୍ଦ କରିଦେବି ଆଉ ପାଟି ଖୋଲିବନି, ଡରିବ। ମତେ ଦେଖିଲେ ମୋ ମାନେ ମୋ ପାଖ ମୋ ଛାଇ ଦେଖିଲେ ଡେଇଁକି ପଳେଇବ ସିଏ।
କେମିତି ବନ୍ଦ କରିବେ? ନା, ମୁଁ ଡରିବିନି। କେମିତି, କ'ଣ ପାଇଁ ଡରିବି?
ହଁ, ଦେଖ, ମୁଁ ଏବେ ବନ୍ଦ ହେଇଯିବ, ଏବେ ବନ୍ଦ ହେଇଯିବ। କହିଲ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା, ପାଞ୍ଚ ଥର ନନଷ୍ଟପ୍, ଗୋଟେ ପଏଣ୍ଟ ଭୁଲ ହବନି।
ଆଚ୍ଛା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା ତ? ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ଓହ ଓହ ଓହ, ବଡ ଚାଲାକ ନାଇଁ?
ବଗ।
ଧୀରେ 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 ବସେଇ ବସେଇ ଛାଡି ଦଉଛନ୍ତି।
ଧୀରେ ଧୀରେ ନାହିଁ, ସ୍ପିଡରେ ହିଁ କହୁଛି।
ସ୍ପିଡରେ, ସ୍ପିଡରେ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, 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 ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ଦେଖିଲେ ତ?